ମଥୁରା ବିଜୟକୁ ନେବି। ଆପଣ ସେଥିରେ ଶ୍ରୀକୃଷ୍ଣ ଭୂମିକାରେ ଯେଉଁ ଅଭିନୟ କରିଥିଲେ, ସେତେବେଳେ ସେଇ ଅଭିନୟ ଆଉ ଗୋଟେ ମାଇଥୋଲୋଜିକାଲ ଫିଲ୍ମରେ ତାର ଡାଇଲଗ୍, ଏତେ ସାନ ବି ଥିଲେ, ତ ସେଇ ଫିଲ୍ମର ଅନୁଭୂତି ଯଦି ମନେ ଥାଏ କ'ଣ କହିବେ?
ମୁଁ ଏତେ ବି ସାନ ନଥିଲି। ମଥୁରା ବିଜୟ ଚରିତ୍ରରେ କୃଷ୍ଣ ମୁଁ କିଶୋର ଭୂମିକାରେ ଥିଲି, ମାନେ ଅଲମୋଷ୍ଟ ମୋତେ 19-20 ବର୍ଷ ହେଇଥିଲା। 20 ବର୍ଷ ବେଳେ ମୁଁ ସେଥିରେ କାମ କରୁଥିଲି। ସେ ମଥୁରା ବିଜୟର ଚରିତ୍ର କରିବା ପଛରେ ମୁଁ ଫାର୍ଷ୍ଟ ଚଏସ୍ ନଥିଲି। ଅଲରେଡ଼ି ସେତେବେଳେ ମାଡ୍ରାସର ଏନ୍ ସଞ୍ଜିବୀ ଏଡ଼ିଟର ଆଉ ଡିରେକ୍ଟର, ସେ ବହୁତ ଫେମସ୍ ଏଡ଼ିଟର ଥିଲେ ସାଉଥ୍ ଇଣ୍ଡଷ୍ଟ୍ରିର। ତାଙ୍କର ଏଇଟା ଡିରେକ୍ଟୋରିଆଲ ମୁଭି ଭେଞ୍ଚର ଥିଲା। ଆଉ ଓଡ଼ିଶାର ଗୋଟେ ବହୁତ ବଡ଼ ଅଗ୍ରଣୀ ପ୍ରତିଷ୍ଠାନ ଛାୟାବାଣୀ ପ୍ରତିଷ୍ଠାନ, ସିନେମା ପ୍ରଡକ୍ସନ୍ ହାଉସ୍ ତୁମେ ଏବେ କହୁଛ, but the real production house ହେଉଛି ଛାୟାବାଣୀ ପ୍ରତିଷ୍ଠାନ। ବାବୁଲାଲ ଦୋଷୀ ଥିଲେ, କମିଟେଡ଼ ଥିଲେ, ଅନେକ ସିନେମା କରିଛନ୍ତି। ତ ତାଙ୍କର ଥିଲା ସେ ଗୋଟେ ରେଗୁଲାର ପ୍ରଡକ୍ସନ୍ ତାଙ୍କ ସିନେମା ଥିଲା। ସେ ବମ୍ବେରୁ ଆଣିଥିଲେ ଡାଇରେକ୍ଟରଙ୍କୁ, ଆଣିକି ସେମାନେ ଅଲରେଡ଼ି ସୁଟିଂ ଆରମ୍ଭ କରିଦେଇଥିଲେ। ଆଉ ଜଣେ କୃଷ୍ଣ ହେଇଥିଲା, ସୁଟିଂ ହେଇଯାଇଥିଲା, ସବୁ ସରିଥିଲା। କିନ୍ତୁ କ'ଣ ହେଲା, ଯିଏ କୃଷ୍ଣ ଭୂମିକାରେ ଅଭିନୟ କରୁଥିଲେ, ଏଇଟା ଏଭଳି କଥା ହେଲା ଯେ ସେ ପୁରା ବଡ଼ିର ବ୍ଲୁ ମେକଅପ୍ ନେବାକୁ ପଡ଼ୁଥିଲା। ସେ ଯେଉଁ କହୁଥିଲେ ସାଉଥର ପ୍ୟାଟର୍ନ ଥିଲା ଥାଏ ନା, ସାଉଥର କୃଷ୍ଣମାନେ ପୁରା full body makeup blue from tip to toe ପର୍ଯ୍ୟନ୍ତ, ପୁରା ପୁରା ବଡ଼ିରେ ବ୍ଲୁ ମେକଅପ୍ ଦରକାର। ସେ ସ୍ପେଶାଲ ମେକଅପ୍ ହୁଏ। ସେ ଯିଏ ଚରିତ୍ର ମୋ ଆଗରୁ ଯିଏ କରୁଥିଲେ, ଭୂମିକା କରୁଥିଲେ, ସେ ମେକଅପ୍ ନେଲେ। ସେ ମେକଅପ୍ ନେଇ ସେଟ୍ ଗଲାବେଳକୁ ମେକଅପ୍ ପାଣି ଫାଟିଯାଏ। ପୁଣି ତାପରେ ମେକଅପ୍ ଲଗେଇଲେ ପାଣି ଫାଟିଗଲା। ତ 2 ଦିନ 3 ଦିନ ଟ୍ରାଏ କଲା ପରେ ମେକଅପ୍ ତା ବଡ଼ିକି ସେ ନେଲା ନାହିଁ, ଆବଜର୍ଭ କଲା ନାହିଁ, ସେ ଚରିତ୍ର ମୋ ଆଗରୁ ଯିଏ କରୁଥିଲେ। ତ ସଡନଲି ତାଙ୍କ ଭିତରେ ଗୋଟେ ଆତଙ୍କ ହେଲା, ମାନେ ପ୍ୟାନିକ୍ ହେଇଗଲେ ଯେ ସିନେମାଟା ଆରମ୍ଭ ହେଇଯାଇଛି, କାମ ହେଇଛି, କେଉଁଠୁ କ'ଣ କେଉଁଠୁ କ'ଣ। ତ ସେଇ କଟକରେ ନିୟରେଷ୍ଟ ସୋର୍ସ କିଏ କେଉଁଠି ଆଗରୁ କ'ଣ କାମ କରୁଛନ୍ତି ଭାବିକିରି ମୁଁ କେମିତି ଗୋଟେ ପଡ଼ିଗଲି ନଜରରେ ବା କାହା ସଜେସନରେ ପଡ଼ିଗଲି। ସେମାନେ ଆସିଛନ୍ତି ମୋତେ, ଆମେ କି ଜାଣିନୁ କି ଆମେ କିଛି କହିନୁ, there is no recommendation. ତ ସେମାନେ କେମିତି ଆସିଛନ୍ତି ମୁଁ ବି ଜାଣିନି। ସେମାନେ ଆସିକିରି ହଠାତ୍ ଆସି କହିଲେ ଯେ ଏମିତି ଗୋଟେ ଜିନିଷ, କାଲି ସୁଟିଂ। କାଲି ସୁଟିଂ, ଆଜି ତ ଏମିତି କେବେ ହୁଏନି। ସିନେମା ତ ଆଗରୁ ପ୍ଲାନିଂ ବହୁତ ଜିନିଷ ହୁଏ, ଆମେ ବି ଜାଣିଛୁ, ଭାଇନା ସୁଟିଂ କରନ୍ତି। ତ ସେମାନେ କହିଲେ ଏମିତି ଗୋଟେ ଏମିତି ମଥୁରା ଚରିତ୍ର ଆଉ କୃଷ୍ଣ ରୋଲ୍ ଅଛି। ମୋ ବାପା ଆଉ ମା ଥିଲେ। ବାପା ମନା କଲେ, କହିଲେ ନା, ପିଲା ପାଠ ପଢ଼ୁଛି, କଲେଜ ପଢ଼ୁଛି, ତାର ତା ସ୍କୁଲ ପାଠ ପଢ଼ା ସବୁ ବନ୍ଦ ବନ୍ଦ ହେଇଯିବ। ମା କହିଲେ ଯେ ନାଇଁ ନାଇଁ, କୃଷ୍ଣ ଚରିତ୍ର କରୁଛି, ସେ କରୁ। ମା ଟୁକ୍ ଓଭର, କହିଲେ ନାଇଁ, ସେ କରୁଛି, କରୁ।
ମାନେ ସେତେବେଳେ ଆପଣଙ୍କର ଆକ୍ଟିଂକୁ ଘର ଲୋକଙ୍କ ସପୋର୍ଟ ବି ଥିଲା, ମିଳୁଥିଲା?
ହଁ, ସେ ଅସମତରେ ବି ନଥିଲା। ଯେମିତି କହିଲି, ଏଇଟା ଆକ୍ଟିଂକୁ ସପୋର୍ଟ ନଥିଲା, ଗୋଟେ କୃଷ୍ଣ ଚରିତ୍ର ମିଳୁଛି ବୋଲି ମା ଭାବିଲେ ଏଇଟା ଗୋଟେ ପ୍ରିଭିଲେଜ, ଏଟା କେମିତି ମିସ୍ କାହିଁ କରିବା। କିନ୍ତୁ ବାପା ଚାହୁଁନଥିଲେ ଯେ ମୁଁ ଆକ୍ଟିଂ କରେ ବୋଲି। ବାପା ଇଚ୍ଛା ଥିଲା ଯେ ମୁଁ ଗୋଟେ ପଢ଼ାପଢ଼ି ଆମ ସବୁ ମୁଣ୍ଡଟା ସିଆଡ଼େ ଯାଉ।
ସାର୍, ସେତେବେଳେ କେମିତି ଥିଲା, ମାନେ ଆପଣ ଯେଉଁ ଅଭିନୟ କରୁଥିଲେ ସେ ସମୟରେ କେମିତି ତାକୁ ଏତେ ଲୋକଙ୍କର ଯେଉଁ ଭଲ ପାଇବା ମିଳୁଥିଲା, ତ ଆପଣଙ୍କୁ କେମିତି ଆପଣଙ୍କର ପାରିଶ୍ରମିକ ମିଳୁଥିଲା ସେ ସମୟରେ?
ସେ ସମୟରେ ଦେଖ, ଆମେ ତ ଯେଉଁ ସମୟରେ କାମ କରୁଥିଲୁ ସେ ସମୟ ପାରିଶ୍ରମିକ, ମୁଁ ଯେମିତି କହିଲି, ମୁଁ ଯେଉଁ ଜାଗାରେ ଫିଟିଂ ହେଇଥିଲି, ମୁଁ ତ ତାଙ୍କୁ ସାହାଯ୍ୟ କରିଥିଲି ଚରିତ୍ର କରିକି, ପାରିଶ୍ରମିକ ପାଇଁ କରିନଥିଲି ଯେ ସେମିତି ଗୋଟେ ଅସୁବିଧା ସଙ୍କଟରେ ପଡ଼ିଛନ୍ତି, କେହି ନାହାନ୍ତି, ମୁଁ ଗୋଟେ କୃଷ୍ଣ ହେଇକି ତାଙ୍କ ଉପରେ ଓହ୍ଲେଇ ଗଲି। ତାପରେ ସିଏ ଗୋଟେ ଏମିତି ଗୋଟେ ପିଲା, ସ୍କୁଲ କଲେଜରେ ପଢ଼ିବା ପିଲାକୁ ସେ କ'ଣ ଦେବେ? ଗୋଟେ ପକେଟ୍ ଖର୍ଚ୍ଚ ଦେବେ ନା। ସେ that was ତାଙ୍କ ରେମୁନେରେସନ୍, ସେଟା ପକେଟ୍ ଖର୍ଚ୍ଚ। କିନ୍ତୁ ସେଇ ମଥୁରା ବିଜୟର ସୁଟିଂରେ ମୋତେ ବହୁତ ପ୍ଲେଜେଣ୍ଟ ଏକ୍ସପିରିଏନ୍ସ ହେଉଛି, ଆମର ସୁଟିଂ ଗୁଡ଼ା ପ୍ରାୟ ମାଡ୍ରାସରେ ହେଇଥିଲା। ମାଡ୍ରାସରେ ହେଉଥିଲା, ଏଠି ବହୁତ କମ୍ ହେଇଥିଲା। ପ୍ରାୟ ମାଡ୍ରାସରେ ସବୁ ପ୍ରାୟ ହେଇଛି। ତ ମାଡ୍ରାସ ଷ୍ଟୁଡ଼ିଓରେ ସେ ସମୟରେ ଯେଉଁ ସେଟ୍ରେ ହେଉଥିଲା ଆଉ ସେ ଯେଉଁ ମେକଅପ୍, ରାତି 3ଟା ବେଳୁ ଉଠିକି, ତ ସମସ୍ତେ ଶୋଇଥିବେ, ମୁଁ ରାତି 3ଟା ଉଠିବି, କାରଣ ମୋତେ 3-4 ଘଣ୍ଟା ମେକଅପ୍ ଲାଗେ, 3, 4, 5, ମୁଁ 6ଟା 7ଟା ହେଇଯାଏ ମୋର ମେକଅପ୍ ସରୁ ସରୁ। ତ ରାତି 3ଟା ବେଳୁ ମୋତେ ଉଠେଇଦେବ, ଭାରି କଷ୍ଟ ହୁଏ। ରାତିରେ ଶୋଇନଥିବ, ପୁଣି 3ଟା ବେଳୁ ଉଠିବ, ପୁଣି ଆସି ମେକଅପ୍ରେ, ପୁଣି ମେକଅପ୍ ନେଇକିରି ବସିକିରି ଦିନ ସାରା। ଆଉ ସେ ଯେଉଁ ମେକଅପ୍ରେ ତୁମେ କିଛି ହଲି ପାରିବନି ନା, ପୁରା ସେ ପୁରା ତୁମ କିଛି ପୁରା ବଡ଼ି ଫ୍ରିଜ୍। ଆଉ ମାଡ୍ରାସରେ ସୁଟିଂରେ ସେଟ୍ରେ କାମ କରୁଛୁ, ସବୁ ବୁକ୍ ହେଇକି ଅଛି, ତ ତମେ ବି କିଛି ଅପସନ୍ସ ନାହିଁ ଯେ ତମେ ଆଉ କୁଆଡ଼େ ପଳେଇବ।
ହୁଁ ହୁଁ ହୁଁ
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଯେଉଁ ଷ୍ଟୁଡ଼ିଓରେ କାମ କରୁଥିଲୁ, ବିଭିନ୍ନ ଷ୍ଟୁଡ଼ିଓରେ, ବମ୍ବେ ମାଡ୍ରାସ ଷ୍ଟୁଡ଼ିଓରେ, ସେଇ ସମୟରେ ଅନ୍ୟାନ୍ୟ ଜାଗାରେ ସେ ରଜନୀକାନ୍ତ ସୁଟିଂ ହେଉଛି, ସେଠି ଅନ୍ୟମାନେ ସୁଟିଂ କରୁଛନ୍ତି। ମୁଁ ରଜନୀକାନ୍ତ ସୁଟିଂ ଦେଖୁଛି, ସିଏ ବି ଦେଖୁଛନ୍ତି। ହଠାତ୍ ସିଏ ପଳେଇ ଆସିଲେ ଚାଲିକିରି ଆମ ସେଟ୍କୁ। ଗୋଟେ ଲାଗିଛି କୃଷ୍ଣ, ସେ ଆମ ଏଡ଼ିଟର ଯିଏ ନା, ଏନ୍ ସଞ୍ଜୀବୀ, ସିଏ ମାନେ ନାମଜାଦି ଏଡ଼ିଟର, ନାମ ତାଙ୍କର ପପୁଲାର ଏଡ଼ିଟର ଥିଲେ।
ହୁଁ ହୁଁ ହୁଁ
ତ ରଜନୀକାନ୍ତ ତାଙ୍କୁ ଜାଣିଛନ୍ତି ନା, ସିଏ ଗାରୁ ବୋଲି କହିକି ନମସ୍କାର କରି ପଳେଇ ଆସିଲେ ସେଠୁ। ଆସିଲେ, ମୁଁ ସେଠି କୃଷ୍ଣ ହେଇକି ଅଛି। ମୁଁ ନ୍ୟାଚୁରାଲି, ମୋର ତ ବଡ଼, ମୁଁ ହାତ ନା ନା ନା, Don't do that." ସିଏ କହିଲେ, କୃଷ୍ଣ ହିସାବରେ ତମେ ତମେ ଜମା ସେମିତି ନାହିଁ, ବି ଦେର୍।
ଏବେ ବଡ଼।
ତେଣୁ ମୁଁ ପୁଣି ଅଟୋମେଟିକାଲି ମୋ ହାତ ଗୋଡ଼ ଫ୍ରିଜ୍ ହେଇଗଲା, ମାନେ ମୁଁ ଦେଖିକି। ତ ଏମିତି ବହୁତ ଆର୍ଟିଷ୍ଟ ବି ଦେଖିଛି ସାଉଥରେ, ସେଇ ଜାଗାରେ ସମୁଦ୍ରରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଥିଲା, ମୋର ମନେ ଅଛି, ଯେତେବେଳେ ମାଡ୍ରାସରେ ସୁଟିଂ କରୁଥିଲୁ ଆମେ, ମୋ ସାଙ୍ଗରେ ମୋର ଯିଏ ହିରୋଇନ୍ ରୋଲ୍ କରୁଥିଲେ ରୂପଲେଖା ରୟ, ସେ ମୋଠୁ ବୟସରେ ବି 5 ବର୍ଷ ବଡ଼ ଥିଲେ। ଚରିତ୍ର ତ ଏମିତି ବି ବଡ଼, ଆଉ ପ୍ରକୃତରେ ବି ସେ ମୋଠୁ ବୟସରେ ବଡ଼ ଥିଲେ।
ଥିଲେ।
ରୂପଲେଖା ରାୟ, ରୂପଲେଖା ମ୍ୟାଡ଼ାମ୍। ତ ଆମେ ଯେତେବେଳେ କୃଷ୍ଣ ଅବତାର ହେଇକି ଆମେ ଗୋଲ୍ଡେନ୍ ବିଚ୍ରେ ସୁଟିଂ ଲାଗିଥିଲା, ମାନେ ବିଚ୍ରେ ସବୁ ସେଟ୍ ଲାଗିଥିଲା, ସୁଟିଂ ହେଉଥିଲା, ଗୋଟେ ଗୀତ ହେଉଥିଲା। ତ ସେଇ ଗୀତ ରୋଡ଼ ସାଇଡ଼୍ରେ ସବୁ ଟୁରିଷ୍ଟ ଗାଇଡ଼ ସବୁ ଯାଏ। ଆଚ୍ଛା, ସାଉଥ୍ ଲୋକ ତ ବହୁତ ହି ସେମାନେ ମାନେ ଭଗବାନ ଦେଖିଦେଲେ ସେମାନେ ତ ଏତେ ଭାବନ୍ତିନି ନା, ସେ ଜାଣିଛନ୍ତି ଓଡ଼ିଆ କି ତେଲୁଗୁ ଫିଲ୍ମ ହେଉଛି, ସେ କ'ଣ ଭାଷା ଦେଖୁଛନ୍ତି? ସିଧା ବସ୍ ଅଟକି ଯାଉଥାଏ, ଆସି ସିଧା ସିଧା ଲମ୍ବ ଲମ୍ବ ମୁଣ୍ଡିଆ ମାରି ଯାଉଛନ୍ତି। ପ୍ରଭୁ ପ୍ରଭୁ, ମାନେ ମୁଁ ଏତେ ବ୍ୟସ୍ତ ଲାଗିଲା, ମୁଁ କହିଲି ମୁଁ କିଛି କହି ବି ପାରୁନି। ସିଏ ଆସିଲେ ପୁରା ମୁଣ୍ଡିଆ ମୁଣ୍ଡିଆ ମାରିକି ଯାଉଛନ୍ତି ସବୁ। ସେ କହିଲେ, ଠିକ୍ ଅଛି, ଛୋଡ଼ ଦो।